ନାଇଁ, ଆମେ ତ ବର୍ତ୍ତମାନ ପଜିଟିଭରେ ହିଁ ଅଛୁ। ସେମାନେ ଆମ ଦଳର ବିଧାୟକମାନେ ଆଉ ଯେଉଁମାନେ ଆଉ ସେମାନେ ଦଳ ସହିତ ରହିବେ ବୋଲି ଅନେକ ସମୟରେ ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ସେମାନଙ୍କୁ ଆମେ ଭାବୁନୁ ଯେ କଂଗ୍ରେସରେ ସେଇ ପରିସ୍ଥିତିକୁ ଆସିବ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଆମର ୟା ପରେ ନାହିଁ, ସମସ୍ତେ ଅଛନ୍ତି। ନିଶ୍ଚୟ 16 ତାରିଖରେ ସମସ୍ତେ କଂଗ୍ରେସର ଯେଉଁ 14 ବିଧାୟକ ଅଛନ୍ତି, ଆମର ଯେଉଁ ସମର୍ଥିତ ପ୍ରାର୍ଥୀକୁ ସମସ୍ତେ ଆମେ ଭୋଟ ଦେବୁ।
ଦାଶରଥି ଗମାଙ୍ଗ ଫୋନ ଉଠାଉନାହାନ୍ତି, ଧରା ଛୁଆଁ ଦଉନାହାନ୍ତି।
ନିଶ୍ଚୟ ସେଟା ମଧ୍ୟ ଆମେ ଆମର ପିସିସି ସଭାପତି ଆଉ ଏଆଇସିସି ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠାଉନାହାନ୍ତି, ତା କ'ଣ ଅସୁବିଧା ଯଦି ଅଛି, ସେ ହୁଏତ ଆମକୁ ମଧ୍ୟ ଯୋଗାଯୋଗ କରିଥାନ୍ତେ। କିନ୍ତୁ ନିଶ୍ଚୟ ଭାବେ ଆମେ ତ ଆଶା କରୁ ସେ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚିବେ ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ ବା ହୋତା ବାବୁକୁ ସେ ନିଶ୍ଚିତ ଭାବେ ଭୋଟ ଦେବେ।
ଯେଉଁମାନେ ନଦେବେ ଭୋଟ କ'ଣ ହବ?
ଏଭଳି ସ୍ଥିତିକୁ ଆସିନାହିଁ, ତେଣୁ ମୁଁ ତା ଉପରେ କଠୋରତା ହେବା ହେଉଛି ନାହିଁ। ସମସ୍ତେ ଅଛନ୍ତି ଆଉ ତେଣୁ ଭାବନା ଭିତରେ ଅଛି। ତେଣୁ କଂଗ୍ରେସ ଜିରୋ ଟଲରେନ୍ସ ଆପଣେଇବ। କୌଣସି ପ୍ରକାର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କେବେ କରିନାହିଁ, ଆଗାମୀ କରିବାର ପ୍ରଶ୍ନ ଉଠୁନାହିଁ।
ବିଜେପି କହୁଛି କଂଗ୍ରେସ ତା ନିଜ ବିଧାୟକମାନଙ୍କ ଉପରେ କନଫିଡେନ୍ସ ନାହିଁ, ସେଥିପାଇଁ ବାଙ୍ଗାଲୋର ପଠେଇଦେଲେ।
ଦେଖନ୍ତୁ, ବିଜେପି ତାଙ୍କର କନଫିଡେନ୍ସ ବର୍ତ୍ତମାନ, ବିଜେପିର କନଫିଡେନ୍ସ ବର୍ତ୍ତମାନ ନାହିଁ। ସେମାନେ ହରାଇଛନ୍ତି, ନିରାଶ ହେଇଛନ୍ତି। ସେ ଆମ ବିଧାୟକ ପ୍ରତି, ବିରୋଧୀ ଦଳ ବିଧାୟକଙ୍କ ପ୍ରତି ନିର୍ଭର କରୁଛନ୍ତି ନା ଯେଉଁ ଦୃଷ୍ଟି ରଖିଛନ୍ତି, ସେ ଦୃଷ୍ଟି ସେ ଯେ ସଫଳତା କେବେ ହେବ ନାହିଁ। ଯେଥିପାଇଁ ଆମେ କହୁଛୁ, ଆମର ବିଧାୟକମାନେ ସମସ୍ତେ ମଧ୍ୟ, ସବୁ ବିଧାୟକ ଦାଶରଥି ନେଇକି ଆମେ ସମସ୍ତେ ବାରମ୍ବାର ଆଲୋଚନା ହେଇଛି। ସେ ଯଦି କୌଣସି ଇଏରେ ମଧ୍ୟ ଯାଇଥିବ, ସେ ନିଶ୍ଚୟ ଆସିବ। ମୁଁ ତାଙ୍କୁ ବିଶ୍ୱାସ ଅଛି, ସେ ଗୋଟେ ସତ୍ୟ କହୁଥିବା ଲୋକ, ତେଣୁ ନିଶ୍ଚୟ ଆସିବ। କୌଣସି କେଉଁଠି ଯଦି କୌଣସି କାର୍ଯ୍ୟରେ ଯଦି ଇଏ ହେଇଥିବ, ତାକୁ ମଧ୍ୟ ଯୋଗାଯୋଗରେ ଆମେ ଚେଷ୍ଟା କରୁଛୁ। ନିଶ୍ଚୟ ସେ ମଧ୍ୟ ଯୋଗାଯୋଗ, କଂଗ୍ରେସର ପ୍ରାର୍ଥୀକୁ ହିଁ ବା କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ହିଁ ଭୋଟ ଦେବ।
ରମେଶ ଜେନା କୁଆଡ଼େ ଗଲେ? ରମେଶ ଜେନା କୁଆଡ଼େ
ସେ ଅଛନ୍ତି, ସେ ଯୋଗାଯୋଗରେ ଅଛନ୍ତି। ଏଆଇସିସି ତାକୁ ଯୋଗାଯୋଗ କରୁଛି ଆଉ ଆମର ପିସିସି ମଧ୍ୟ ଯୋଗାଯୋଗରେ ଅଛନ୍ତି। ସେ ନିଶ୍ଚିତ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ। ଆଉ ନିଶ୍ଚୟ ସେ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଆମେ ଯେଉଁ ଆକାରରେ ଯେଉଁ ସମର୍ଥନ ଆମେ 14 ବିଧାୟକ ଦେବା କଥା, ତାହା ସମସ୍ତେ ଆମେ ମିଳିତ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଡକ୍ଟର ହୋତାକୁ। ଆଉ ଆମ ଦଳ ମଧ୍ୟ ସେ ଅଞ୍ଚଳରେ ଆମକୁ ଏଆଇସିସି ମଧ୍ୟ ଆମକୁ ସେ ଅଞ୍ଚଳରେ ରହିବା ପାଇଁ କହିଛନ୍ତି। ତେଣୁ ଆମର କୌଣସି ବିଧାୟକ ଆଉ କଂଗ୍ରେସର ସମର୍ଥିତ ପ୍ରାର୍ଥୀକୁ ଭୋଟ ହିଁ ଦେବେ ଆଉ ବୋଲେ ଆମେ ସମସ୍ତେ ଯୋଗାଯୋଗ ଅଛନ୍ତି ଆଉ ସମସ୍ତେ ଅଛନ୍ତି। ତେଣୁ ଆମେ କିଛି ଲୋକ ଯାଇଛନ୍ତି, ଆମେ କିଛି ଲୋକ ଅଛୁ। ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଥିଲା, ତେଣୁ ମୁଁ ମଧ୍ୟ ତ ଅଛି।
ଆପଣ ବିଧାୟକ ଟ୍ରେନିଂ ନେବେନି? ସିଆଡ଼େ ତ ପଳେଇବେ।
ଆମେ ସବୁ ଟ୍ରେନିଂ ୟା ଭିତରେ ସେଠି ମଧ୍ୟ ଟ୍ରେନିଂ ଚାଲିଛି, ଏଠି ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଆଠରେ ଆମେ ସମସ୍ତ ପିସି ସଭାପତି, ଏଆଇସିସି ଇନଚାର୍ଜ ଲଲୁଜୀ ମଧ୍ୟ ଆସିକି ସେଠି ଯେଉଁ ଆମ ଚେମ୍ବରରେ ବା ଆମର କୌଣସି ବିଧାୟକ ଦଳ ଚେମ୍ବରରେ ବା ଆମ ଚେମ୍ବରରେ ଆମେ ଆଲୋଚନା ହେଇଛି। ସେଠି ବି ଭୋଟିଂ କେମିତି ହେବ, କ'ଣ ହେବ, ତାକୁ ମଧ୍ୟ ଆମେ ଆଲୋଚନା ହେଇଛି। ସମସ୍ତେ ମଧ୍ୟ ୟା ଭିତରେ ଅବଗତ ଅଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ 14 ବିଧାୟକ ନିଶ୍ଚୟ ଭୋଟ ଦେବେ।
ସାର୍, ଦାଶରଥି ଦିଲ୍ଲୀପ ରାୟଙ୍କ କୋଟରେ ଯାହା ସୂଚନା ମିଳୁଛି, ଆପଣ କେମିତି ଆପଣ କ'ଣ ଭାବୁଛନ୍ତି ଯେ ସମସ୍ତେ ଦେବେ ବୋଲି?
ମୁଁ ସେ ବିଷୟରେ ମୁଁ ତାଙ୍କ କେଉଁ କୋଠରେ ଅଛନ୍ତି, କିନ୍ତୁ ତାଙ୍କ ଗୃହରେ ଅଛନ୍ତି ବୋଲି ମୁଁ ଅନୁଭବ କରୁଛି। ସେ କେଉଁଠି ଅଛନ୍ତି, ନିଶ୍ଚିତ ଭାବେ ସେ କଂଗ୍ରେସ ଯେଉଁ ଆମେ ଯେଉଁ ମୁଦ୍ଦା ନେଇଛୁ, ଯେଉଁ ମିଶନ ନେଇଛୁ, ସେ ମିଶନରେ ସେ ମଧ୍ୟ ସାମିଲ ଅଛନ୍ତି ଆଉ ରହିବେ।